ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣବା ଯେ ସେପ୍ଟେମ୍ବର 17 ତାରିଖ ଦିନ ମୋଦିଙ୍କର ଜନ୍ମଦିନ ଅବସରରେ ମାନେ ସୁଭଦ୍ରା ମହିଳାଙ୍କୁ 10,000 ଟଙ୍କା ମିଳିଲା। କେନ୍ମାନେ ପାଇପାରିଲେ 10,000 ଟଙ୍କା, ଏଇ ଭିଡ଼ିଓରେ ଜାଣମା। ଆପଣ ଜାଣିଥିବେ ଯେ ଅଗଷ୍ଟ 9 ରକ୍ଷାବନ୍ଧନ ଦିନ ସୁଭଦ୍ରାର ତୃତୀୟ କିସ୍ତି ମିଳିଲା। ବହୁତଟି ଏନ୍ତା ମହିଳା ଅଛନ୍ ଯେନ୍ମାନେ କି ପହିଲା ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଥିଲେ, ହେଲେ କୌଣସି କାରଣରୁ 3 ନମ୍ବର ଇନଷ୍ଟଲମେଣ୍ଟଟା ନାଇଁ ପାଇପାରି। ତ ସେଇଟାକୁ ନେଇକରି ଆମର ଯେନ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଯେନ୍କି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ତିନିଟା ବିଭାଗକୁ ତଥ୍ୟ ମାଗିଥିଲେ। ଗୋଟେ ହେଲା ପରିବହନ ବିଭାଗ, ଆଉ ଗୋଟେ ଯୋଗାଣ ସହାୟକ ଖାଉଟି ବିଭାଗ, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ ବିଭାଗ। ମାନେ ଦେଖୁନ୍, ଇ ଯେନ୍ ପରିବହନ ବିଭାଗରୁ କାଣା ଜଣାଯିବା ଯେ କେନ୍ ମହିଳାଙ୍କ ନାଁରେ ଚାରି ଚକିଆ ଗାଡ଼ି ଅଛି। ଯୋଗାଣ ସହାୟକନୁ କାଣା ମିଲବା ଯେ କେନ୍ ମହିଳାଙ୍କ ନାଁରେ ଧାନ ମଣ୍ଡି କାର୍ଡ଼ ଅଛି ଆଉ 5 ଏକର ଜମିନ ଉଦ୍ଧାର ଅଛି ଆଉ ସେ ଧାନ କେତେ ଦେଇଛେ। ଆଉ ଯେନ୍ ସ୍ୱାସ୍ଥ୍ୟ ବିଭାଗରୁ କାଣା ହେଇଛି କି କିଛି ଲୋକର ଭୁଲ ଅପଡ଼େଟ୍ ହେଇଯାଇଛି, ଯେନ୍ମାନେ କି ଜୀବିତ ଅଛନ୍ ଆଉ ମୃତ ହେଲେନ ବୋଲି ଅପଡ଼େଟ୍ ଅଛି। ସେସବୁ ଜାଣବାର୍ ଲାଗି ତିନିଟା ବିଭାଗକେ ତଥ୍ୟ ମଗାଯାଇଥିଲା। ତିନିଟା ବିଭାଗକେ ତଥ୍ୟ ନେଇକରି ଗୋଟେ ବୈଠକ କରାଯାଇଥିଲା। ଆପଣ ଜାଣିଥିବେ, ସେ ବୈଠକର ନିଷ୍ପତ୍ତି ନିଆଗଲା ଯେ ଆଗାମୀ ମାନେ ବହୁତ ଜଲ୍ଦି 15 ଦିନ ଭିତରେ ଡୋର୍ ଟୁ ଡୋର୍ ବୁଲିକରି ଯେନ୍ ବି ଉପରିସ୍ଥ ସରକାରୀ ଅଧିକାରୀମାନେ ଅଛନ୍, ସେମାନେ ଯେନ୍ ସୁଭଦ୍ରାର ଯୋଗ୍ୟ ହିତାଧିକାରୀମାନେ ଅଛନ୍, ଯେନ୍ମାନେ କି ପାଇବାର କଥା ହେଲେ ବଞ୍ଚିତ ଅଛନ୍ ସେନୁ, ତ ସେମାନଙ୍କୁ ଜୁଡ଼ବାର୍ ଲାଗି ପୁଣି ଥରେ ପ୍ରୟାସ କରାଯାଇଛେ। ବହୁତ ଜଲ୍ଦି ଭେରିଫାଏ ହେବା ଆଉ ଭେରିଫାଏ ହେଲା ପରେ ସେମାନେ ଫେର୍ ଥରେ ପାଇପାରବେ। ଆପଣ ଜାଣିଥିବେ ଯେ ସେ ଟାଇମ୍ରେ 9 ତାରିଖରେ ମାନେ ସୁଭଦ୍ରା ଦ୍ୱିତୀୟ କିସ୍ତି ମିଳିଲା ସାଙ୍ଗେ ନୂତନ ଆପ୍ଲାଏ ବି ହେବା ବୋଲି କହିଥିଲେ, କିନ୍ତୁ ଏସବୁ କାରଣ ଲାଗି ନୂତନ ଆପ୍ଲାଏ ବି ନେଇ ହେବାର୍। ତାହେଲେ ସରକାର ବହୁତ ଜଲ୍ଦି ମାନେ ଏସବୁ ପ୍ରୋବ୍ଲେମ୍ ଯେତେବେଳେ ସର୍ଟ ଆଉଟ୍ ହେଇଯିବା, ତାର ସାଙ୍ଗେ ନୂତନ ଆପ୍ଲାଏ ବି ଆରମ୍ଭ କରିବେ। ଆଉ ଗୋଟେ କଥା ଏଇଟା ଯେ ଦେଖୁନ୍, ଆପଣଙ୍କ ଅଭିଯୋଗ ପୋର୍ଟାଲଟା ଲାଇଭ୍ ନେଇଥିବେ ବର୍ତ୍ତମାନ, ଆପଣ ଇନ ଅଭିଯୋଗ ବି କରିପାରିବେ। ଅଭିଯୋଗ କଲେ କାଣା କି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ସରକାରୀ ଅଧିକାରୀ ଯେନ୍ ଅଛନ୍, ବ୍ଲକ ତରଫରୁ ହଉ କିମ୍ବା କୌଣସି ସରକାରୀ ଅଧିକାରୀଙ୍କର ଉପରେ, ସାଙ୍ଗେ ସାଙ୍ଗେ ଆପଣ ଅଭିଯୋଗ କଲା ପରେ ଆପଣଙ୍କର ମାନେ ଅଭିଯୋଗ ସ୍ଥିତିଟା କାଣା ଅଛି ଜାଣିପାରିବେ। ଆଉ ଗୋଟେ ଯେ ଏଇଟା ଯେ ଆପଣ ଆପଣଙ୍କର ଯେନ୍ ଆବେଦନ ସ୍ଥିତି ଚେକ୍ କରିକିନା ଜାଣିପାରିବେ ଯେ ଆପଣଙ୍କର କାଁ ଥିଲେ କଟିଗଲା, ତାର୍ ରିଜନ୍ ହେନ ଲେଖା ହେଇଥିବା ଆଉ ଆପଣ କାଣା କଲେ ଫିର୍ ଥରେ ପାଇପାରବେ, ଯୋଗ୍ୟ ହେଇପାରବେ, ଏସବୁ ଲେଖା ହେଇଛି। ଆଉ ଦେଖୁନ୍, ଯେନ୍ 10,000 ମିଳିଲା କଥା କୁହାହେଇଛି, ଏସବୁ ମିଥ୍ୟା ପ୍ରଚାର ହେଉଛି ୟୁଟ୍ୟୁବରେ। ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ଆଣିଛି। କାହାକୁ ବି ସେପ୍ଟେମ୍ବର 17ରେ ଟଙ୍କାଟା ନାଇଁ ମିଲି, ତ ସେଥିର୍ଲାଗି ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଯେତେବେଳେ ମିଲ୍ବା, ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ଯେନ୍ 10,000 ମିଲ୍ବା ଖବର ଅଛି, ଏଇଟା ସବୁ ମିଥ୍ୟା ଏ।